ସେ ରାସ୍ତା କଡ଼ରେ ସେ ମା ଜଣକ ତାଙ୍କ ମୁହଁରେ, ହଁ, ତାଙ୍କ ମୁହଁରେ ବହୁତ ବହୁତ ମାନେ ବଢ଼ି ଯାଇଥିଲା ଇନଫେକ୍ସନ୍। ଆଉ କେହି ତାଙ୍କୁ, ସେ ଯେହେତୁ ରାସ୍ତା କଡ଼ରେ ପଡ଼ିଥିଲେ, ଚିହ୍ନଟ ହେଇପାରୁନଥିଲେ, ଲୋକମାନେ ଜାଣିପାରୁନଥିଲେ, ପଳାଉଥିଲେ। କିନ୍ତୁ ମୋର ଜଣେ ଭାଇ, ରାଜା ଭାଇ, ଯିଏକି ଜଣେ ସୁସମାଜସେବୀ, ବହୁତ ଲୋକଙ୍କୁ ଏଇଭଳି ଭାବରେ ସେ ସାହାଯ୍ୟ ବି କରିଛନ୍ତି। ତ ସେ ଆମ୍ବୁଲାନ୍ସରେ ତାଙ୍କୁ ଯେତେବେଳେ ସେଠୁ ନେଇକି ସେ ନେଇକି ଆସିଲା ବେଳେ ମୋତେ ଜଣେଇଲେ କି ଆମେ SCB ଯାଉଛୁ, ତୁମେ ଟିକେ ଆସିକି ସେଠି ପହଞ୍ଚ। ତ ମୁଁ ସେତିକି ଶୁଣିକି ଆସିକି ଯାହା ଦେଖିଲି ତାଙ୍କର ଅବସ୍ଥାରେ, ତାଙ୍କୁ ଏବେ ଡ୍ରେସିଂ କରାଯାଇଛି। ତାଙ୍କ ନାଁଟା ରଞ୍ଜୁ ସ୍ୱାଇଁ। ତାଙ୍କୁ ଡ୍ରେସିଂ ମଧ୍ୟ କରାଯାଇଛି। ଗୋଟେ ଟେଷ୍ଟ ରିପୋର୍ଟ ପାଇଁ ଯାଇଛି। ଯଦି ଟେଷ୍ଟ ରିପୋର୍ଟରେ ତାଙ୍କର ଯାହା ବି ମାନେ ପ୍ରୋବ୍ଲେମ୍ସ ଥିବ ଆସିବ। ଯଦି କିଛି ପ୍ରୋବ୍ଲେମ୍ ସେଇଭଳି ଦେଖାଯାଏ, ନେଗେଟିଭ୍ କି ପଜିଟିଭ୍ ରୁହେ, ସେଇ ହିସାବରେ ଡକ୍ଟର ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେବେ।
ଡାକ୍ତରଙ୍କ ସହିତ କଥା ହେଲେ ଆପଣ କ'ଣ?
କଥା ହେଲି, ଡକ୍ଟର କହିଲେ କି କାଲି ତାଙ୍କୁ କାଜୁଆଲିଟିରୁ ସର୍ଜରୀ ଡିପାର୍ଟମେଣ୍ଟକୁ ସିଫ୍ଟ କରାଯିବ। ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ ଭାବରେ ଆମର SCBର ଡକ୍ଟର୍ସ ମାନେ ଧ୍ୟାନ ଦେବେ, ଏହା ଆମର ଦୃଢ଼ ବିଶ୍ୱାସ ଅଛି। ମୁଁ ଭାବୁଛି ପ୍ରଥମେ ଆଗେ ତାଙ୍କର ଟ୍ରିଟମେଣ୍ଟଟି ଭଲ ଭାବରେ ହେଇସାରୁ, ତାପରେ ସେ ତ ଅବିକା ହସ୍ପିଟାଲରେ ରହିବେ। ଧୀରେ ଧୀରେ ତାଙ୍କର ପରିବାର ଲୋକଙ୍କୁ ଆମେ ଡକେଇବୁ, କ'ଣ ହେଇଥିଲା, କାହିଁକି ସେ ଏକଲା ରହୁଥିଲେ, ଏସବୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ।
ଆଜି ଦିନ 11:45ରେ ଓଟିଭିର କଣ୍ଟାପଡ଼ା ପ୍ରତିନିଧି ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କହିଲେ ଜଣେ ବୃଦ୍ଧା ମାଉସୀ ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ମୁଁ ତାଙ୍କୁ ତୁରନ୍ତ କହିଥିଲି, ତାଙ୍କର ଯଦି କିଛି ଆଶୁ ଚିକିତ୍ସା ସେଠି ସମ୍ଭବ ହେଇପାରୁଛି, ତାହେଲେ ସେଇଠୁ ଆପଣ ଟ୍ରିଟମେଣ୍ଟ କରିକି ଆପଣ କଟକ ପଠାଇ ଦିଅନ୍ତୁ, ମୁଁ ରାସ୍ତାରୁ ତାଙ୍କୁ ରିସିଭ୍ କରିକି କଟକରେ ଆସି ସାହାଯ୍ୟ କରିବି। ତାପରେ ସେମାନେ ସେଠି ତାର ଆଶୁ ଚିକିତ୍ସା କରି 108 ଆମ୍ବୁଲାନ୍ସ ଯୋଗେ କଟକ SCB କାଜୁଆଲିଟିକି ପଠାଇଥିଲେ ଏବଂ ରାସ୍ତାରେ ମୁଁ ଆମ୍ବୁଲାନ୍ସରେ ଆସିଥିଲି। ତେଣୁ ଆସିବା ପରେ ଦେଖିଲି ତାଙ୍କ ଅବସ୍ଥା ପୁରା ଶୋଚନୀୟ ଏବଂ ଲାଗୁଛି ତାଙ୍କ ମୁହଁରେ ବହୁତ ଦିନର ଗୋଟେ ଘା ରହି ତାକୁ ଇନଫେକ୍ସନ୍ ହେଇକି ତାଙ୍କ ମ୍ୟାଗଟ୍ସ କିଛି ପୋକ ହେଇଯାଇଛନ୍ତି ତା ମୁହଁରେ, ଅତି ଖରାପ ଅବସ୍ଥାରେ ସେ ଅଛନ୍ତି। ଏବେ ସେ କାଜୁଆଲିଟିରେ ଆଡ଼ମିସନ୍ ହେଇଛନ୍ତି। ସମସ୍ତ ଡାକ୍ତରୀ ଟିମ୍ ଆଉ ଆସିଲା ବେଳେ ମଧ୍ୟ ମୁଁ ବିଧାୟକଙ୍କୁ, ସ୍ଥାନୀୟ ବିଧାୟକଙ୍କୁ କଣ୍ଟାକ୍ଟ କରିଥିଲି। ସେ ଏବେ ଆସି ରୋଗୀକି ଦେଖିଥିଲେ ଏବଂ ଡକ୍ଟରଙ୍କ ସହ ପରାମର୍ଶ କରି ତାର ଚିକିତ୍ସା ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। ହଁ, ଏବେ ମୁଁ ତାଙ୍କୁ ଯେତେବେଳେ ସାଲାଇନ୍ ଦିଆହେଲା ପରେ ତାଙ୍କର ଦେହ ଟିକେ ଭଲ ଲାଗିଲା। ମୁଁ ତାଙ୍କୁ ପଚାରିବା ପରେ ଜାଣିଲି ଯେ ତାଙ୍କ ଘର ନିମାପଡ଼ା ଅଞ୍ଚଳରେ, ତାଙ୍କ ଝିଅ କେଉଁଠି ଜହ୍ଲାରପୁର ଏରିଆରେ ବାହା ହେଇଛନ୍ତି। ଝିଅର ନାଁ ମଧ୍ୟ ସେ କହିଛନ୍ତି, ମୋ ପାଖରେ ଅଛି। ତେଣୁ ତାଙ୍କର ପରିବାର ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ମୋତେ ଚେଷ୍ଟା ଚାଲିଛି। ଆଶା କରାଯାଉଛି ସେମାନେ ତୁରନ୍ତ ପରିବାର ଲୋକ ଆସି ଏଠି ପହଞ୍ଚିଯିବେ।